ପହଲଗାମ ଆକ୍ରମଣ ଘଟଣା ଆତଙ୍କୀଙ୍କୁ ସହାୟତା କରିଥିବା ବ୍ୟକ୍ତି ଗିରଫ ହୋଇଛି। ପାକିସ୍ତାନର ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଯାହା ରହିଛି, ଟିଆରଏଫ୍କୁ ଦେଇଥିଲା ସହାୟତା। ଏପ୍ରିଲ 22ରେ ହୋଇଥିଲା ପହଲଗାମ ହମଲା। ହମଲାରେ ପ୍ରାଣ ହରାଇଥିଲେ 25 ଜଣ ପର୍ଯ୍ୟଟକ। ଗିରଫ ବ୍ୟକ୍ତି କାଶ୍ମୀରର ହୋଇଥିବା ବର୍ତ୍ତମାନ ଯାହା ସୂଚନା ରହୁଛି। ପାକିସ୍ତାନ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍କୁ ଯିଏ ସହାୟତା ଯୋଗାଇଥିଲା, ଯେଉଁ ବ୍ୟକ୍ତି ଆତଙ୍କୀଙ୍କୁ ସହାୟତା କରିଥିଲା, ସେ ବ୍ୟକ୍ତିକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ଯାହା ବଡ଼ ଖବର ରହୁଛି, ପହଲଗାମ ହମଲାରେ ଯେଉଁ ପର୍ଯ୍ୟଟକମାନେ ପ୍ରାଣ ହରାଇଥିଲେ ଏବଂ ଯେଉଁ ବ୍ୟକ୍ତି ସହାୟତା କରିଥିଲା, ସେ ବ୍ୟକ୍ତିକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଉକ୍ତ ବ୍ୟକ୍ତି ଜଣକ କାଶ୍ମୀରର ହୋଇଥିବା ନେଇ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ପହଲଗାମ ଆକ୍ରମଣ ଘଟଣାରେ ଆତଙ୍କୀଙ୍କୁ ସହାୟତା କରିଥିବା ବ୍ୟକ୍ତିକୁ ବର୍ତ୍ତମାନ ଗିରଫ କରାଯାଇଛି। ପାକିସ୍ତାନର ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍କୁ ଇଏ ସହାୟତା ଯୋଗାଉଥିଲା ଏବଂ ସହାୟତା ରାଶି ଯାହା ଦେଉଥିଲା ବୋଲି ପ୍ରମାଣ ରହିଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଏପ୍ରିଲ 22ରେ ପହଲଗାମ ହମଲା ହୋଇଥିଲା ଏବଂ 25 ଜଣ ପର୍ଯ୍ୟଟକ ଏଥିରେ ପ୍ରାଣ ହରାଇଥିଲେ। ଗିରଫ ବ୍ୟକ୍ତି କାଶ୍ମୀରର ହୋଇଥିବା ସୂଚନା ରହୁଛି। ପରେ ତା ପାଖରୁ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଦାୟ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ରହୁଛି, ପହଲଗାମ ଆକ୍ରମଣ ଘଟଣାରେ ଯେଉଁ ବ୍ୟକ୍ତି ସହାୟତା ଯୋଗାଇଥିଲା ଟିଆରଏଫ୍କୁ, ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ, ବର୍ତ୍ତମାନ ତାକୁ ଗିରଫ କରାଯାଇଛି ଏବଂ ବ୍ୟକ୍ତିଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ହାସଲ କରାଯାଇପାରେ। ତା ସହିତ କିଏ ସଂଶ୍ଳିଷ୍ଟ ଥିଲେ, କେଉଁଭଳି ଭାବେ ସେ ସହାୟତା ଯୋଗାଉଥିଲା ଏବଂ କେତେ ବର୍ଷ ଧରି ସେ ଆତଙ୍କୀଙ୍କୁ ଏ ସହାୟତା ଯୋଗାଇ ଆସୁଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରେ।